କରୋନା ସ୍ଥିତି ସମ୍ପର୍କରେ ରାଜ୍ୟ ସରକାର ଦେଉଛନ୍ତି ଜରୁରୀ ସୂଚନା। ଡିଏମଇଟି ସିବିକେ ମହାନ୍ତି ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି।
ୟୁଜ୍ ଅଥରାଇଜେସନ୍ ବା ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି। ସେହି ହିସାବରେ ସେତେବେଳେ ସେ ଡ୍ରଗ୍ ଗୁଡ଼ିକ ନୂଆ ଭାବରେ ଉଦ୍ଭାବନ ହେଇଥିଲା।
ପାଖକୁ।
ତେଣୁ ଯେତିକି ଦିନ ଷ୍ଟଡି କରାହେଇଥିଲା ତାକୁ ଦୃଷ୍ଟିରେ ରଖିକି ପ୍ରଥମେ ସେମାନେ ଏଇ ଦୁଇଟି ଡ୍ରଗ୍ଟାକୁ କ'ଣ କରିଥିଲେ ନା 6 ମାସ ତାର ଅବଧି ରଖିଥିଲେ। କିନ୍ତୁ ତା ସହିତ ବି ତାର ଷ୍ଟାବିଲିଟି କେତେ ଦିନ ମେଣ୍ଟେନ୍ ରହୁଛି, ଗୁଣାତ୍ମକ ଗୁଣ କେତେ ଦିନ ମେଣ୍ଟେନ୍ ରହୁଛି, ସେସବୁ ବି ସେଗୁଡ଼ା ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏହା ମଧ୍ୟରେ ଭାରତ ସରକାର ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ଘୋଷଣା କରିଛନ୍ତି ଯେ ଏଇ ଅବଧି ରେମଡେସିଭିର, ଯେଉଁଟାକି ମାନେ ଗୋଟେ ଏମର୍ଜେନ୍ସି ଡ୍ରଗ୍, ଯେଉଁଟାକି ନିହାତି ଜରୁରୀ, ମାନେ ସିଭିୟର କେସ୍ରେ ବ୍ୟବହାର ହେଉଛି ଇଞ୍ଜେକ୍ଟେବୁଲ୍ ଫର୍ମରେ, ତାର ଅବଧିଟାକୁ 6 ମାସ ବୃଦ୍ଧି କରିବା ନିମନ୍ତେ ଅନୁମତି ଦେଇଛନ୍ତି। ଏଇଟା ବିଭିନ୍ନ ପରୀକ୍ଷା ନିରୀକ୍ଷା ମୂଳେ।
ଡ୍ରାଇଭରଟା ଖରାପ ଅଛି।
ସେମିତି ଫାଭିପିରାଭିରଟା ଯେଉଁଟାକି 6 ମାସ ଅବଧି ଥିଲା, ତାକୁ 9 ମାସକୁ ବୃଦ୍ଧି କରିଛନ୍ତି, ତାମାନେ ଆଉ 3 ମାସ ସେଗୁଡ଼ାକ ବ୍ୟବହାର କରାଯାଇଥିଲା। ତେଣୁ ପ୍ରଥମେ ଯେତେବେଳେ ଡ୍ରଗ୍ ଗୁଡ଼ିକ ମାର୍କେଟକୁ ଆସିଲା, ସେମାନେ ତାକୁ 6 ମାସ ଅବଧି ରଖିକି ସେଇ ଅନୁସାରେ date of manufacture and date of expiry ସେଥିରେ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯେଉଁ ସେକେଣ୍ଡ ସର୍ଚ୍ଚ ବେଳେ ବହୁତ ସଂଖ୍ୟାରେ ବର୍ତ୍ତମାନ କରୋନା ରୋଗୀ ଆସୁଛନ୍ତି। ଏଇ ଡ୍ରଗ୍ର ଆବଶ୍ୟକତା ବହୁତ ବଢ଼ିଯାଇଛି ଏବଂ ଆପଣ ବଜାରକୁ ଯାଆନ୍ତୁ, ଦେଖିବେ ଯେ ଡ୍ରଗ୍ ବି ମିଳୁନାହିଁ। କିନ୍ତୁ ରାଜ୍ୟ ସରକାର ଲୋକଙ୍କ ହିତ ଦୃଷ୍ଟିରୁ ସେତେବେଳେ ବହୁତ ପରିମାଣରେ କିଣିଥିଲେ, ସେଗୁଡ଼ାକ ବି ଥିଲା। ଆମେ ବି ଆଶଙ୍କିତ ଥିଲୁ ଏକ୍ସପାରି ହେଲେ ଆମେ ତାକୁ ନଷ୍ଟ କରିଦେବୁ। କିନ୍ତୁ ଯେତେବେଳେ ଫେବୃଆରୀ ମାସରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ଏବାର ଏଇ ଔଷଧ ଗୁଡ଼ାକର ଗୁଣାତ୍ମକ ମାନ ଆହୁରି 6 ମାସ ମେଣ୍ଟେନ୍ ରହୁଛି, ଯଥା ରେମଡେସିଭିରର, ସେମିତି ଫାଭିପିରାଭିର ଆଉ 3 ମାସ ଅଧିକା ମେଣ୍ଟେନ୍ ରହୁଛି। ତେଣୁ ଆମେମାନେ ବି ସ୍ଥିର କଲୁ ଯେ କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ସେଗୁଡ଼ାକୁ ଆମେ ଆଉ ରେମଡେସିଭିରକୁ ଆଉ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାଭିପିରାଭିରଟାକୁ ଆଉ 3 ମାସ ଯାଏଁ ବ୍ୟବହାର କରିପାରିବୁ। ଯେତେବେଳେ ସେଇଟା ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ ଏବଂ ଆମ ପାଖରେ ଅଛି ଏବଂ ଅବଧି ବଢ଼ାଇବା ନିମନ୍ତେ କେନ୍ଦ୍ର ସରକାର ବା ନିୟନ୍ତ୍ରକ ସଂସ୍ଥାର ଅନୁମତି ଅଛି, ସେଥିରେ ଆମେ ଭାବିଲୁ ଯେ ତାକୁ ବ୍ୟବହାର କଲେ କ୍ଷତି କ'ଣ? କିନ୍ତୁ ବାସ୍ତବରେ କ'ଣ ହେଉଛି ନା, କେତେକ ଲୋକ ଏ ବିଷୟରେ ବି ମାନେ ଟିକେ ସନ୍ଦେହ କରିଛନ୍ତି, ଗୋଟେ ଏକ୍ସପାରି ଡ୍ରଗ୍ କାହିଁକି ଦିଆହେଲା? କାରଣ ସେମାନେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କ୍ଲାରିଫିକେସନଟା ସେମାନେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କ ଅବଗତ ନିମନ୍ତେ ଆମେ କହିବାକୁ ଚାହୁଁଛେ, ନାଇଁ, ତାର ଗୁଣାତ୍ମକ ସେମିତି ଠିକ୍ ରହିଛି, ସେଗୁଡ଼ିକ ବି ରେମଡେସିଭିରଟା ଆଉ 6 ମାସ ବ୍ୟବହାର କରିହେବ ଏବଂ ଫାଭିପିରାଭିରଟା ବି ଆଉ 3 ମାସ ବ୍ୟବହାର କରାହେବ। ସେଥି ନିମନ୍ତେ କେନ୍ଦ୍ର ସରକାର ତାକୁ ପରୀକ୍ଷା ନିରୀକ୍ଷା ଅନୁମତି ଦେଇଛନ୍ତି। ତେଣୁ ତାର ଗୁଣ ଉପରେ କୌଣସି ସନ୍ଦେହ କରିବା ଉଚିତ ନୁହଁ। ଏବଂ ଯେହେତୁ ଏଇ ଦୁଇଟି ଔଷଧ ଜୀବନ ରକ୍ଷାକାରୀ ଔଷଧ, ଏଇ ପରିସ୍ଥିତିରେ ତାକୁ ବ୍ୟବହାର କରିବା ବି ଉଚିତ। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଯେତିକି ଦରକାର ବିଶ୍ୱର, ସେତିକି ପରିମାଣରେ ରେମଡେସିଭିର ପ୍ରଡକ୍ସନ୍ ହେଉନି କି ଫାଭିପିରାଭିର ପ୍ରଡକ୍ସନ୍ ହେଉନି। ସବୁବେଳେ ଗୋଟାଏ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗ୍ୟାପ୍ ରହୁଛି। ସେଇ ଗ୍ୟାପ୍ଟାକୁ ଆମେ ଏଇକୁ ଅଯଥା ନଷ୍ଟ ନ କରିକି ଆମେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ସେମାନେ ସେଇଟା ପ୍ରମାଣ ହେଇସାରିଲାଣି ଯେ ତାର ଅବଧି ଶେଷ ହୋଇନାହିଁ, ସେମାନେ ଆଉ କିଛି ଦିନ ବି ବ୍ୟବହାର ହେଇପାରିବ। ତେଣୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମତାମତ ବା ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇକି ଆମେ ବି ତାକୁ ଆକ୍ସେପ୍ଟ କରିନେଇଛୁ ଲୋକମାନଙ୍କ ହିତ ଦୃଷ୍ଟିରୁ। କାରଣ ଆମର ବି ଗୋଟେ ଅବଜେକ୍ଟିଭ ଆମ ସରକାରଙ୍କର ଯେ ସବୁ ଲୋକ ଆବଶ୍ୟକ ସମୟରେ ଔଷଧ ପାଆନ୍ତୁ। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଲୋକମାନଙ୍କୁ ବି ଏହି ବିଷୟରେ ଆମେ ବୁଝାଇ ଦେବାକୁ ଚାହୁଁଛୁ ଯେ ସେମାନେ ଅଯଥାରେ ଆତଙ୍କିତ ହୁଅନ୍ତି, କାରଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଏଇଟା ହୁ ହୋଇ ବଢ଼ି ଚାଲିଛି। ସବୁ ଡ୍ରଗ୍ଟାକୁ ନେଇକି ତାର ଏକ୍ସପାରି ଡ୍ରଗ୍ ଉପରେ ଷ୍ଟିକର ମାରିବା ବା ଇଏ କରିବା ବି ସବୁବେଳେ ସମ୍ଭବ ନୁହଁ, ବେଳେବେଳେ ବି ସେଇଟା ବି ଯାଇପାରେ। ରେମଡେସିଭିରଟାକୁ ଡାକ୍ତରମାନେ ବ୍ୟବହାର କରୁଛନ୍ତି, ସେମାନେ ବି ଏ ବିଷୟରେ ସନ୍ଦେହ ନ କରନ୍ତୁ। ଏଇଟା ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ଆଉ 6 ମାସ ସେଇଟା ବ୍ୟବହାର କରିହେବ। ତେଣୁ ସେମାନେ ବ୍ୟବହାର କରିବାରେ କୌଣସି ମନା ନାହିଁ। ସେମିତି ଫାଭିପିରାଭିର, ଯେଉଁଟାକି ଆମେ ହୋମ୍ ଆଇସୋଲେସନ୍ ବିଷୟରେ ଲୋକଙ୍କୁ ଦେଉଛୁ, ଆମେ ରୋଗୀଟାକୁ ଦେଲାବେଳେ ବୁଝେଇ ଦେଇପାରିବୁ। ତାର ଅନ୍ୟ ଜ୍ଞାତି କୁଟୁମ୍ବ ଅନ୍ୟ କିଏ କେତେବେଳେ ଆସିକି ଯଦି ଲକ୍ଷ୍ୟ କରେ, ସିଏ ସନ୍ଦେହ କରିପାରେ। ତେଣୁ ସେ ଜାଗାରେ ଜନସାଧାରଣଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛେ, ନାଇଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ପରୀକ୍ଷା ନିରୀକ୍ଷା ହେଇଛି, ସରକାର ଅବଧି ବଢ଼ାଇବା ପାଇଁ କି ଅନୁମତି ଦେଇଛନ୍ତି। ଆମେ ସେଇ ଅନୁସାରେ ବି ତାକୁ ବ୍ୟବହାର କରିବୁ। ଅଯଥା ଏଇ ଯେଉଁଟା ରେୟାର ଡ୍ରଗ୍, ଯେଉଁଟାକି ରେୟାରଲି ଆଭେଲେବୁଲ୍, ବହୁତ କଷ୍ଟରେ ଉପଲବ୍ଧ ହେଉଛି, ତାକୁ ଆମେ ନଷ୍ଟ କରିବାକୁ ଦେବନି। ଲୋକମାନଙ୍କର ହିତ ଦୃଷ୍ଟିରୁ ତାକୁ ବ୍ୟବହାର କରିବୁ ଯେତେ ଦିନ ଯାଏ ତାର ଗୁଣାତ୍ମକ ମାନ ମେଣ୍ଟେନ୍ ହେଇକି ରହିବ, ସେଇଟା ଯେତେ ପର୍ଯ୍ୟନ୍ତ କମି ନଥିବ।
ସାର୍, ପ୍ରତ୍ୟେକ ହସ୍ପିଟାଲକୁ ବର୍ତ୍ତମାନ ଆପଣ ଆଡଭାଇଜରୀ ଜାରି ହେବ କି, ମାନେ କେମିତି ସରକାରୀ ସ୍ତରରେ ସବୁ କରାଯାଏ ଏ କଥାକୁ ନେଇକି?
ନା, ଆମର ଏଇଟା ସରକାରୀ ସ୍ତରରେ ଯୋଉଟା ଆଡଭାଇଜରୀଟା ଆମର ଅଲରେଡି ଆମର ଫେସିଲିଟି ମାନଙ୍କୁ ପଳେଇଛି। ଏଇଟା କହିବାର ମେନ୍ ଇଏ କ'ଣ ଥିଲା, ଆମର କମ୍ୟୁନିଟିରେ ମେସେଜଟା ଯିବା ଦରକାର। ଯେମିତି ସାର୍ କହିଲେ, ଗୋଟେ ପ୍ରଥମେ ଯେତେବେଳେ ଦିଆଯାଇଥିଲା ସେତେବେଳେ 6 ମାସ ପ୍ରିଣ୍ଟ ହେଇଥିଲା। ସେଇ 6 ମାସ ପ୍ରିଣ୍ଟ ଯଦି ଜଣେ ନ୍ୟାଚୁରାଲି ଜଣେ ସାଧାରଣ ଲୋକ ଆଖି ଆଗରେ ପଡ଼ିବ କି ଆ ଡେଟ୍ଟା ପଳେଇଛି, ଆମକୁ କାହିଁ ଦିଆହେଲା, ସେଇ ଭୟଟା ନ ରହୁ। କାରଣ ସେଇଟା ବର୍ତ୍ତମାନ ସବୁ ପ୍ରକାର ଟେକ୍ନିକାଲ ଇଭାଲୁଏସନ କରିକି ଡିସିଜିଆଇ ଆମକୁ କହିଲେ ଯେ ଆର ଅବଧିଟା ଗୁଣାତ୍ମକ ଅବଧି 6 ମାସରୁ ଗୋଟା 6 ମାସରୁ 9 ମାସ ବଢିଲା, ଆଉ ଗୋଟେ 6 ମାସରୁ 12 ମାସ ବଢିଲା। ତେଣୁ ଏଇଟା ସନ୍ଦେହାନ ସମସ୍ତ ରହିବା ଦରକାର।
ସେଇଟା ବି ଆପଣମାନେ ଯଦି ମାନେ ଲୋକମାନଙ୍କୁ ଦେଖେଇବାକୁ
ହଁ, ଆପଣମାନଙ୍କ ଥ୍ରୋରେ।